ନମସ୍କାର, ଜୟ ଜଗନ୍ନାଥ। ମାଇ ଟିନି ମିନି ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ମୁଁ ଭାବିଲି କି ମୁଁ ଆଜି ଦିନ ଭିତରେ କ'ଣ କ'ଣ କରୁଛି ତାର ଗୋଟେ ବ୍ଲଗ୍ ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଟାଇମ୍ 7:30 ହେଇଛି ଆଉ ମୁଁ ମୋର ସବୁ ନିତ୍ୟକର୍ମ ସାରି ଦେଇଛି। ସାରି ଦେଇକି ମୁଁ ଆଜି ଟିକେ ଘର କାମ କରିବି ବୋଲି ଭାବିଛି। ଆଜି ନୁହଁ, ମୁଁ ସବୁ ସଣ୍ଡେ କିଛି ନା କିଛି ଟିକେ ଘର କାମ କରେ, କାରଣ ମୋତେ ଆଉ କେଉଁ ଦିନରେ ଘର କାମ କରିବାକୁ ସମୟ ମିଳିନଥାଏ। ଯେହେତୁ ମୁଁ ଗୋଟେ ଝିଅ, ତ ମୁଁ ଭାବେ କି ମୋତେ ପାଠ ପଢ଼ିବା ସହିତ, ନିଜର କାମ କରିବା ସହିତ ଘର କାମ ବି କିଛି କରିବା ଦରକାର। ତ ସେଥିପାଇଁ ମୁଁ ସଣ୍ଡେ ଗୋଟେ ଦିନ, ଯେଉଁଦିନ କି ମୁଁ ମୋର ଚେଷ୍ଟା ଜାରି ରଖେ ଘର କାମ ସବୁ କରିବା ପାଇଁ। ଆଉ ମୁଁ କ'ଣ କ'ଣ କରୁଛି ଆଜି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ କି ମୁଁ କ'ଣ କ'ଣ କାମ କରୁଛି। ମୋତେ ଆଜି ବହୁତ କାମ କରିବାର ଅଛି, ତ ସେଥିପାଇଁ ବହୁତ ଏନର୍ଜି ବାଲା ଖାଦ୍ୟ ଖାଇବାର ଅଛି। ତ ଆପଣମାନେ ନିହାତି ଜାଣିଥିବେ ଆମ ଓଡ଼ିଆମାନଙ୍କର ବହୁତ ଏନର୍ଜି ବାଲା ଖାଦ୍ୟ କ'ଣ? ପଖାଳ। ତ ଆଉ ଡେରି କାହିଁକି କରିବା, ଜଲ୍ଦି ଜଲ୍ଦି ପଖାଳ ଖାଇଦେବା ଆଉ କାମ କରିବାକୁ ଯିବା। କିଛି ବାଇଗଣ ତଳି ଉପାଡ଼ିକି ନେଉଛି ଆମ ଘର ପାଖ ବାରିରେ ଲଗେଇବା ପାଇଁ। ଆକ୍ଚୁଆଲି ଦେଖନ୍ତୁ, ଏତିକି ଗୋଟେ ଏଗୁଡ଼ା। କେତେ ଜୋରେ ଖରା ହେଉଛି। ଯେହେତୁ ଆଜି ସଣ୍ଡେ, ମୋତେ କାମ କରିବାର ଅଛି, କାମ ଯେମିତି ହେଲେ ବି କରିବି, ସେ ଖରା ହଉ କି ବର୍ଷା। ତେବେ ଡେରି କାହିଁ କରିବା, ଆସନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ବାଇଗଣ ତୋଳିବା।
ପୁରା ପୁରୀ ଥକିଗଲିଣି ଏ ଖରାରେ ବୁଲି ବୁଲି, କିନ୍ତୁ ମୁଁ ଆହୁରି ତୋଳିବି।
କଟ୍, ମୁଁ କଟ୍ କରିପାରିବିନି। ମୁଁ କଟ୍ ଆସିବନି।
ବାଇଗଣ ତୋଳି ସାରିଲା ପରେ ମୋ ଦେହ ହାତ ଭାରି ଜୋରେ କୁଣ୍ଡେଇ ହେଉଛି। ଚାଲନ୍ତୁ ଯିବା ଟିକେ ପୋଖରୀ, ହାତ ଗୋଡ଼ ଧୁଆ ଧୁଇ ହେଇଯିବା। ଦେନ୍ କ'ଣ କରିବା? ଆଉ ଭଲ ଲାଗୁନି। ଚାଲ ଚାଲ ଚାଲ, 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 ଚାଲ। ଏବେ ମାଛମାନଙ୍କର ଖାଇବା ପାଇଁ ଚାଲନ୍ତୁ ଯିବା ଆଉ ମାଛମାନଙ୍କୁ ଜଲ୍ଦି ଜଲ୍ଦି ତାଙ୍କର ଖାଦ୍ୟ ଦେବା। ଏବେ କିଛି ଲେମ୍ବୁ ନେଇଯିବା ଘର ପାଇଁ। ଚାଲନ୍ତୁ ଏବେ କିଛି ଭୃସଙ୍ଗା ପତ୍ର ତୋଳିକି ନେଇଯିବା ଘର ପାଇଁ, କାମରେ ଆସିବ। ଆସିବ ଯେତେବେଳେ ନେଇଯିବା ବୋଲି। ମୋତେ ଲାଗୁଛି ମୁଁ ଆଜି କିଛି କାମ କରିଛି, କାରଣ ବହୁତ ଝାଳ ମୋ ଦେହରୁ ବାହାରିଛି, ତାମାନେ ମୁଁ ପରିଶ୍ରମ କରିଛି। ଆପଣମାନେ ବି ନିଜ ଘରର କାମ ବେଳେବେଳେ ସମୟ ମିଳିଲେ କରନ୍ତୁ, ଏକ୍ସରସାଇଜ୍ ବି ହେଇଯିବ ଆଉ ଘର ଲୋକ ବି ଖୁସି ହେଇଯିବେ। ଏଇଠି ବୁଲିଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ। ଯେତେବେଳେ ବି ମୋ ମନ ଦୁଃଖ ଥାଏ କି କିଛି ବି ଗୋଟେ ଫ୍ରି ଟାଇମ୍ ମିଳେ, ତ ମୁଁ ଆସିକି ଏଇଠି ବୁଲିଯାଏ ଟିକେ ଆଉ କିଛି ବି କାମ କରିଦିଏ, ଛୋଟ ମୋଟ କାମ। ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଆପଣମାନଙ୍କ ବାରି ବଗିଚାରେ ଗଛ ଲଗାନ୍ତୁ ଆଉ ତାଙ୍କର ଯତ୍ନ ନିଅନ୍ତୁ, କାରଣ ଗଛ ଏବେ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ମୁଁ ଅଧିକ ବା ଆପଣମାନଙ୍କୁ କ'ଣ କହିବି? ତ ଆପଣମାନେ ବି ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ, ଫ୍ୟୁଚର୍ ଜେନେରେସନ୍ ପାଇଁ କିଛି ସେଭ୍ କରନ୍ତୁ। ଉଫ୍, ମୁଁ ପୁରା ଥକି ଯାଇଛି ଆକ୍ଚୁଆଲି। ମୋ ଲେମ୍ବୁ ପଡ଼ିଗଲା। ପୁରା ଥକି ଯାଇଛି। ଏବେ ମୁଁ ଟିକେ ରେଷ୍ଟ ନେବି, ତାପରେ ରେଷ୍ଟ ନେଇ ସାରିଲା ପରେ ମୁଁ ଘରକୁ ଯିବି। ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ଘର। ଏଇଟା ଆମ ଛୋଟ କୁଡ଼ିଆ, ଦେଖନ୍ତୁ। ଆମ ପଛକୁ ଯାଇକି ଦେଖିଲୁ, ପଛକୁ ଯା। ଦେଖନ୍ତୁ। ବନ୍ଦ କରିଦେ ବ୍ୟାକ୍ କ୍ୟାମେରା। ଏଇ ପିଲାଟି ଆସିକି ମୋର ସବୁ ଭିଡ଼ିଓ ରେକର୍ଡ଼ କରିଛି। ଟିକେ ଭଲ ଭାବରେ ଦେଖିଥାନ୍ତୁ ମୋ କ୍ୟାମେରାମ୍ୟାନ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଭେଟି ଦେବା ପାଇଁ ଯାଉଛି। ରହିଲି,